ଗଛ ମୂଳରେ ସେ ପଡ଼ିକି ତିନ୍ତୁଛି ଗୋଟା ବିଜୁ ଘଡ଼ଘଡ଼ି ତୁଫାନ ସବୁ ଖାଉଛି ସେଇ ଗଛ ମୂଳରେ। ଦିଅ ଶୋଉନି, ଦୁଇଟା ଫୁଟଉଛି ଆସିକି ଏଇ ପଲ୍ଲୀର ଖରାରେ ବସିକି ଦୁଇଟା ଫୁଟେଇକି ଦେଲା ବେଳକୁ ଏତେ ଖାଉଛି।
ଏଠି ଭାଗ୍ୟ ହଜିଯାଇଛି ଆଉ ଦୁଃଖ ସାଥୀ ସାଜିଛି। ମନ ମରିଯାଇଛି, ହେଲେ ମମତା ବଞ୍ଚିଛି। ଭଦ୍ରକ ଜିଲ୍ଲା ରଣପଦା ଗାଁର ମାତାଜୀ ରାଉତ। ସେ କେଉଁ ଦୁଃଖ କଥା କହିବ, ଅଭାବର ଅଭିଯୋଗ କରିବ ନା ସନ୍ତାନର ସମସ୍ୟା ବଖାଣିବ? ଦୁଃଖର ଦରିଆରେ କେମିତି ଖୋଜିବ ଆଶ୍ୱସ୍ତିର ଆଶା? ସ୍ୱାମୀଙ୍କ ପରେ ପରେ ଗୋଟିଏ ପୁଅ ମଧ୍ୟ ଆରପାରିକୁ ପଳାଇଲା। ସାନ ପୁଅ ପାଗଳ ଆଉ ବଡ଼ ଦୁଇ ମାଠୁ ଅଲଗା। ଆଉ ଇଏ ହେଉଛି ସେଇ ବାସ ଟିକକ। ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଆଲୁଅରେ ବିତି ଯାଉଛି ଦିନ ପରେ ଦିନ, ରାତି ପରେ ରାତି। କେତେବେଳେ ତାଳବରଡ଼ା ତଳେ ତ ଆଉ କେତେବେଳେ ବରଗଛ ତଳେ ଆଶ୍ରୟ ନେଉଛନ୍ତି ମା ପୁଅ।
ଏଇଆ ବହୁତ ଅସୁବିଧାରେ ରହୁଛି ବାବା। ମୁଁ ଟିକେ ଯାଇକି ଶୋଉଛି ଏଇ ବଡ଼ ପୁଅ କଥା, ବଡ଼ ପୁଅ ଘଟି ତାକୁ ଘରେ ନାଇ ଦେଉନାହାନ୍ତି, ଖାଇତେ ଦେଉନାହାନ୍ତି। ବହୁତ କଷ୍ଟ ଦୁଃଖ ପଡ଼ିଛି ବାବା।
ତାଙ୍କର କ'ଣ ହେଇଛି?
ମଥା ଖରାପ ହେଇଯାଇଛି।
କ'ଣ ଚାହୁଁଛ କ'ଣ?
ଘର ଖଣ୍ଡେ ଚାହୁଁଛି।
ସହଯୋଗ ଗାଁ ଲୋକ କ'ଣ କରିବେ? ତା ପୁଅ ବି କେତେବେଳେ କେମିତି ଦେଖୁଛନ୍ତି, ଆଉ ସଦାବେଳେ ଦେଖିବେ ନା? ଭିନେଇ ହେଇଯାଇଛନ୍ତି ସେ ଛୁଆ। ଆଉ ଏ ବୁଢ଼ୀ ପାଗଳା ପୁଅ କତିରେ ରହିଛି, ପୁଅକୁ ଛାଡ଼ିକି ଯାଉନି, ଆଉ କ'ଣ।
ମାତାଜୀଙ୍କ ଜୀବନର ସଞ୍ଜ ପାଖେଇ ଆସିଲାଣି। ବାର୍ଦ୍ଧକ୍ୟରେ ଆଖି ବି ଶୋଇ ଆସିଲାଣି। ମା ଆଉ ମୁଣ୍ଡ ଖରାପ ଭାଇକୁ ଚଳାଇବାକୁ ଅନ୍ୟ ଦୁଇ ପୁଅ ମଧ୍ୟ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି। ଏଭଳି ପରିସ୍ଥିତିରେ ପାଗଳ ପୁଅର ପେଟକୁ ଦାନାଗଣ୍ଡେ ଦେବା ବି ସହଜ ହେଉନି। ଝଡ଼ ତୋଫାନରେ ବଡ଼ ପୁଅ ଦୁଆରେ ଆଶ୍ରୟ ନେଉଛି ମା। ହେଲେ ମୁଣ୍ଡ ଠିକ୍ ନଥିବାରୁ ପୁଅକୁ କିଏ ପଚାରିବ? ସରକାରଙ୍କ ତରଫରୁ ମିଳୁଥିବା ରାସନ ଓ ଭତ୍ତା ହେଉଛି ଉଭୟଙ୍କର ଏକମାତ୍ର ସମ୍ବଳ। ତେବେ ଅଭାବକୁ ଦେଖି ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭଦ୍ରକ ବିଡିଓ।
ହଁ, ସେ ମାଳତୀ ରାଉତ କଥା କହୁଥିଲେ। ସେ ତିନି ଭାଇ, ତିନି ଭାଇ ଦୁଇ ଭାଇ ଘର ଦିଆଯାଇଛି। ଆଙ୍କ ନାଁ ବି ଇନକ୍ଲୁଜନ୍ ଲିଷ୍ଟରେ ଅଛି। ଏ ବର୍ଷ ଘର ଆସିଲେ ସେମାନେ ସେ ପାଇଯିବେ ଏବଂ ଭତ୍ତା ବି ପାଉଛନ୍ତି। ଆଉ ତାଙ୍କର ବି କାର୍ଡ଼ ବି ଅଛି, ତାଙ୍କ ପୁଅ ନାଁରେ କାର୍ଡ଼ ବି ଅଛି। ଏଇ ମାସରୁ 2 ମାସରେ ତାଙ୍କୁ ଏକକାଳୀନ ଏଇ ମାସ ଦିଆହେବ। ଅଲରେଡ଼ି ମୁଁ କଥା ହେଇସାରିଣି ସେ ଡିଲର ସାଙ୍ଗରେ। ସେ 2 ମାସର ଏକାଥରେ ସେମାନଙ୍କୁ ଚାଉଳ ତାଙ୍କ ପ୍ରାପ୍ୟ ଅନୁସାରେ ସେମାନେ ଦିଆଯାଇପାରିବ।
ପ୍ରଶାସନିକ ଅଧିକାରୀଙ୍କ ଆଶ୍ୱାସନା ପରେ ଆଶ୍ୱସ୍ତିର ଆଶା ଉଇଁଛି। ତେବେ ସମୟ କହିବ କେତେ ଶୀଘ୍ର ସମାଧାନ ହେଉଛି ମା ପୁଅଙ୍କ ସମସ୍ୟା। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।